Presents Raja Mouja.
Hello, ନମସ୍କାର, ସୁସ୍ୱାଗତମ। ମୁଁ ହେଉଛି ଆପଣଙ୍କର ଅଙ୍କିତା, ଆଉ ଆପଣ ଦେଖୁଛନ୍ତି ଭିଭେଲ ପ୍ରେଜେଣ୍ଟସ୍ ରଜ ମୌଜ। ଦର୍ଶକ ବନ୍ଧୁ, ଚାଲିଛି ରଜ। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ପିଲାଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ, ଚାକିରିଆ ଠାରୁ ଆରମ୍ଭ କରି ଚଷା ପୁଅ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଷ୍ଟାଇଲରେ ରଜ ମନାଉଛନ୍ତି। କିଏ ମିଠା ପାନ ଖାଇ ରଜ ମନାଉଛି ତ କିଏ ପୁଣି ଲୁଡୋ କ୍ୟାରମ୍ ଖେଳିକି ରଜ ମନାଉଛି, ପୁଣି କିଏ ଆଜ୍ଞା ପୋଡ଼ ପିଠା ଖାଇ, ପୁଣି କିଏ ପିକନିକ୍ ପାର୍ଟି ମସ୍ତିରେ, ପୁଣି କିଏ ଆଜ୍ଞା ସିନେମା ଦେଖି ରଜ ମନାଉଛି। ୱେଲ୍, ଯେଉଁମାନେ ସବୁଠୁ ଅଧିକ ରଜକୁ ସେଲିବ୍ରେଟ୍ କରନ୍ତି, ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ। କୋଉଠି କହିଲେ? ଅବଭିୟସଲି ଆମ ଟିମ୍ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଅଞ୍ଚଳରେ। ଆଉ ମୋ ପାଖରେ ଅଛନ୍ତି ଏ ଏରିଆର ସବୁ ଝିଅ ଆଉ ଭାଉଜମାନେ, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। କେମିତି ଆଗକୁ ଢେର ସାରା କଥା ହେବା, କିନ୍ତୁ ବର୍ତ୍ତମାନ ଆମ ଝିଅମାନଙ୍କୁ ନେଇକି କିଛି ଗୋଟେ ଗେମ୍ କରିବା, ଖେଳ କରିବା। କ'ଣ କହୁଛନ୍ତି? ରଜରେ ସବୁବେଳେ ବେଶୀ ଭଲ ଲାଗେ ଯେତେବେଳେ ତରୁଣୀମାନେ ଶାଢ଼ୀ ପିନ୍ଧିକି ଆଜ୍ଞା ମାର୍କେଟିଂ କରିବା ପାଇଁ ଯାଆନ୍ତି, ଗାଁ ଦାଣ୍ଡ ବୁଲନ୍ତି ଆଉ କିଛି ଅନେକ କିଛି କରନ୍ତି। କିନ୍ତୁ ଶାଢ଼ୀ ପିନ୍ଧିଲା ପରର କାର୍ଯ୍ୟଟା କ'ଣ କହିଲେ? ଶାଢ଼ୀଟି ଅବଭିୟସଲି ଆପଣ ଚଉତିକି ତ ରଖିବେ, ତେବେ ଚଉତିକି ରଖିବାଟା ଗୋଟେ ଭାରି କଠିନ କାର୍ଯ୍ୟ। ଶାଢ଼ୀ ଚଉତିବାଟା କେମିତି ହବ? କେମିତି ହବ? ଭଲ ହବ? ଠିକ ଅଛି, ଶାଢ଼ୀ ଭାଙ୍ଗିବା ଭଲ ହବ, ତେଣୁକରି ଶାଢ଼ୀ ଗଦେଇ ଦବା, ଝିଅମାନଙ୍କୁ ଡାକିବା। ତାହେଲେ କିଏ ଶାଢ଼ୀ ଭାଙ୍ଗିବେ ମୋ ସହିତ? ବର୍ତ୍ତମାନ ଯେମିତିକି ଶାଢ଼ୀ ଚଉତିବାର ଭାଙ୍ଗିବାର କଥା ପଡ଼ିଥିଲା, ଆପଣଙ୍କ ସାମ୍ନାରେ ଦୁଇଟା ପାଇଲ ଅଛି, ଦୁଇଟା ଗଦା ଅଛି, ଶାଢ଼ୀ ଗଦା। ଆପଣଙ୍କୁ ମିଳିବ ମାତ୍ର 3 ମିନିଟ୍ ସମୟ। ଏଇ 3 ମିନିଟ୍ ଭିତରେ ଯିଏ ମ୍ୟାକ୍ସିମମ୍ ଶାଢ଼ୀ ସୁନ୍ଦର ଭାବରେ ଭାଙ୍ଗିକିରି ଏ ଦୁଇଟା ଷ୍ଟୁଲ୍ ଉପରେ ଥୋଇପାରିବେ, ସେ ହେବ ଆମ ଗେମ୍ର ୱିନର। ଠିକ ଅଛି, ଆପଣମାନେ ready? Your time starts now.
ପରସ୍ତେ ଡାକିଲା ଗଛ, ପରସ୍ତେ ଡାକିଲା ଗଛ, ପରସକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି। ମାଟି କହେ ଗୋପରେ, ମାଟି ଗାଏ ଗୀତରେ,
ଏବେ ଷ୍ଟାର୍ଟ କର countdown. 10, 9, 8, 7, 6, 5, 4, 3, 2, 1 and stop. So ଏବେ ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ଏବଂ ମୋନାଲିସା, ଏବଂ ତାଙ୍କୁ ମିଳିବ 3 ମିନିଟ୍ ଟାଇମ୍ ଶାଢ଼ୀ ଭାଙ୍ଗିକି ଷ୍ଟୁଲ୍ ଉପରେ ଥୋଇବା ପାଇଁ। Your time starts now.
ପରସ୍ତେ ଡାକିଲା ଗଛ, ପରସ୍ତେ ଡାକିଲା ଗଛ, ପରସକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି। ମାଟି କହେ ଗୋପରେ, ମାଟି
Okay, 10, 9, 8, 7, 6, 5, 4, 3, 2, 1 and stop. So ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବୀଣ, ଏପଟେ ଅଛନ୍ତି ପିଙ୍କି। ଜାଣିଛନ୍ତି କେମିତି ଭାଙ୍ଗିବାର ଅଛି? ଠିକ ଅଛି, ବର୍ତ୍ତମାନ ଆପଣଙ୍କର ସମୟ ଷ୍ଟାର୍ଟ ହେଲା।
ପରସ୍ତେ ଡାକିଲା ଗଛ, ପରସ୍ତେ ଡାକିଲା ଗଛ, ପରସକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ
Countdown start କରିବା। 10, 9, 8, 7, 6, 5, 4, 3, 2, 1 and stop. ଦେଖିପାରୁଛ ସାମ୍ନାରେ ଶାଢ଼ୀ ଅଛି, ସାଙ୍ଗମାନେ ବି ପୂର୍ବରୁ ଭାଙ୍ଗୁଥିଲେ। ଷ୍ଟାର୍ଟ କରିବା। Okay, your time starts now.
ବରସ୍ତେ ଡାକିଲା ଗଜ, ବରସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଚ କୋଳି, ପାଚିଲା ବଇଚ କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
10, 9, 8, 7, 6, 5, 4, 3, 2, 1 and stop. ଛୋଟ ଛୋଟ ଅଭ୍ୟାସରୁ ବଡ଼ କାମ କରିବା ଶିଖିଯାଏ ମଣିଷ। ସେମିତି ଛୋଟ ଛୋଟ କାମରୁ କେତେବେଳେ ଘର ତୋଳିବା ବି ଶିଖିଯାଏ ଝିଅଟିଏ। ତେଣୁକରି ଆଜି ଯେଉଁ ଶାଢ଼ୀ ଭାଙ୍ଗିବା କାର୍ଯ୍ୟକ୍ରମଟି ଆମେ କରିଥିଲୁ, ନିଶ୍ଚିତ ଝିଅମାନଙ୍କର ସ୍କିଲ୍ ଡେଭଲପମେଣ୍ଟର ଗୋଟେ ଛୋଟିଆ ପାର୍ଟ ଆମେ କହିପାରୁ। ତେବେ ଆଜିର ଏ ରାଉଣ୍ଡର ୱିନର ହେଉଛନ୍ତି ପ୍ରଜ୍ଞା, ଯିଏକି ଭାଙ୍ଗିଛନ୍ତି 6ଟି ଶାଢ଼ୀ। ତାଙ୍କ ପାଇଁ ତାଳି ହେଇଯିବ। Thank you so much Pragya. Vivel ତରଫରୁ ତୁମକୁ ମିଳୁଛି ଆକର୍ଷଣୀୟ ଗିଫ୍ଟ ହ୍ୟାମ୍ପର।
Thank
Thank you. ତାଳି ହେଇଯାଉ ତାଙ୍କ ପାଇଁ। ଏଇଟା ତମ ପାଇଁ। ସୋ କିଛି କହିବ ଆମ ଭିଉର୍ସ ମାନଙ୍କ ପାଇଁ, ତମ ଫ୍ରେଣ୍ଡସ୍ ମାନଙ୍କ ପାଇଁ?
ଏତିକି କହିବି ଯେ ପାଠ ପଢ଼ିବା ସହିତ ଘର କାମ ଟିକେ ଟିକେ କରିବ, ଫ୍ୟୁଚରରେ ତମକୁ ହେଲ୍ପ କରିବ, ଯେମିତି ମତେ ହେଲ୍ପ କଲା। ମୁଁ ନ କରି କିଛି ଦେଖି ଦେଖି ମତେ ହେଲ୍ପ କରିଦେଲା।
ଶାଶୁ ଘରକୁ ଗଲେ ସ୍ୱାମୀ କିଛି ଦିନ ନଚେଇବ ନାଇଁ କି? ମୁଁ ସବୁ କାମ ଜାଣିଛି, ତମେ କିଛି କାମ ଜାଣିନ, ଏବେ କର, ନାଇଁ କ'ଣ?
ନାଇଁ ନାଇଁ।
ନାଇଁ ନାଇଁ, ସେମିତି ନାଇଁ। ଠିକ ଅଛି, ତାଳି ହେଇଯାଉ ତାଙ୍କ ପାଇଁ। Thank you so much. ରଜର ଟାଇମ୍ ଯେତେବେଳେ ଚାଲିଛି, ପିଠାପଣାରେ ଉଣା ହେବା ଉଚିତ ନୁହେଁ। ଓଡ଼ିଆ ଘର କଥା ଯେତେବେଳେ ପଡ଼ିଛି, କାହିଁକିନା ଓଡ଼ିଆ ଘରେ ପିଠାପଣାର ସବୁବେଳେ ଚାହିଦା ଥାଏ। ତେଣୁକରି ରଜ ଟାଇମ୍ରେ ଆଜ୍ଞା ଭେରାଇଟି ପିଠା ହୁଏ। କାହା ଘରେ କେମିତି ପିଠା, କିଏ ପୋଡ଼ ପିଠା ଖାଉଛି, କିଏ ଇଡଲି ପିଠା ଖାଉଛି, କିଏ କାକରା ଖାଉଛି, କିଏ ଆରିସା ଖାଉଛି। ଆମ ଗାଁର ଭାଉଜମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯିବ, ସେମାନେ ପୁରଦିଆ ପିଠା କରିବେ। ଦେଖିବା ତାଙ୍କ ପିଠା କେତେ ସୁଆଦିଆ। ଭାଉଜମାନେ କରିବେ? ଟିକେ ଆଗକୁ ଚାଲି ଆସନ୍ତୁ, ମୋତେ ଦରକାର 2 ଜଣ ଭାଉଜ। ତା ପୂର୍ବରୁ ଆମର ଯେଉଁ ଖେଳ ରହିଛି ତାର ନିୟମ ମୁଁ କହି ରଖୁଛି। ଆପଣଙ୍କୁ ମାତ୍ର ମିଳିବ 2 ମିନିଟ୍ ସମୟ। 2 ମିନିଟ୍ ଭିତରେ ଆପଣ ଯେତେ ଅଧିକରୁ ଅଧିକ ପିଠା କରିପାରିବେ, ତାହେଲେ ଏବେ ଆପଣ ବିଜେତା। ଠିକ ଅଛି, ରେଡ଼ି? ଆରମ୍ଭ କରିବା। ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ବସିଥିଲେ କାହ୍ନୁ କୋଳରେ ଲୋ କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ।
ସମୟ ସରି ସରି ଯାଉଛି। 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, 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 ରହିଯାଆନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ ହେଲା ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ବସିଥିଲେ କାହ୍ନୁ କୋଳରେ ଲୋ କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ।
ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ସରି ସରି ଯାଉଛି, କାଉଣ୍ଟ ଡାଉନ୍ ଦେବା। 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଭାରତୀ ଭାଉଜ ଏବଂ ମିନତୀ ଭାଉଜ। ସେମାନେ ପ୍ରସ୍ତୁତ ବର୍ତ୍ତମାନ ପିଠା କରିବା ପାଇଁ। ଦେଖିବା କାହା ହାତରେ କେତେ ଯାଦୁ ଅଛି ଆଉ କିଏ କେତୋଟି ଗୁଳା କରିପାରୁଛନ୍ତି। ତାଳି ସହିତ ଆରମ୍ଭ କରିବା ଆଜିର ଗେମ୍। ଆରମ୍ଭ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ବସିଥିଲେ କାହ୍ନୁ କୋଳରେ ଲୋ କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜ ବାଜ, ସଜନୀ ଲୋ ଆସ ହୋଇ ସଜ ବାଜ।
କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଏବେ ବୁଝାମଣାରେ ନାହିଁ, ଭିଭେଲ ରଜ ମୌଜରେ ଆଗକୁ ବଢ଼ିବାର ସମୟ। ଆମେ ଆଗକୁ ବଢ଼ିବା ଗୀତାଞ୍ଜଳି ଭାଉଜ ଏବଂ ବିନି ଭାଉଜଙ୍କ ସହ। ତାଙ୍କ ପାଇଁ ତାଳି ହେଇଯାଉ। ଆପଣଙ୍କ ସାମ୍ନାରେ ଆଇଟମ୍ ସବୁ ଅଛି, ଆଗେଇ ଯାଆନ୍ତୁ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ବସିଥିଲେ କାହ୍ନୁ କୋଳରେ ଲୋ କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜ ବାଜ, ସଜନୀ ଲୋ ଆସ ହୋଇ ସଜ ବାଜ।
ଓକେ, କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଭିଉଅର୍ସ, ଯଦିଓ ଲାଗୁଛି ଏ ଖେଳଟି ସରିଯାଇଛି, କିନ୍ତୁ ଖେଳଟି ଆକ୍ଚୁଆଲି ସରିନି, କାହିଁକି ନା ଦୁଇ ଜଣ ଭାଉଜ ଡ୍ର ହେଇଛନ୍ତି। ମାନେ ଗୀତାଞ୍ଜଳି ଭାଉଜ ତିଆରି କରିଛନ୍ତି 9ଟି ଗୋଳା ଏବଂ ମିନତୀ ଭାଉଜ ତିଆରି କରିଛନ୍ତି 9ଟି ଗୋଳା। ଏବେ ତାଙ୍କ ଭିତରେ ଚାଲିବ ଏ କମ୍ପିଟିସନ। ଦେଖିବା କିଏ କାହାର ବାଜି ମାରୁଛନ୍ତି। ଆରମ୍ଭ କରିବେ ଆପଣଙ୍କ ଭିତରେ। ରେଡି ଅଛନ୍ତି? ଟିକେ ସିରିୟସ୍ ହେଇଯାଆନ୍ତୁ, ଏଥର ଗୁଳା ଗୁଡ଼ିକ ପରଫେକ୍ଟ ହେବା ଦରକାର। ଠିକ ଅଛି, ବର୍ତ୍ତମାନ ଟାଇମ୍ ସେଟ୍ କଲି। 3, 2, 1 and go.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜ ବାଜ, ସଜନୀ ଲୋ ଆସ ହୋଇ ସଜ ବାଜ। ଗାଧୋଇ ଆଇଲି ପାଧୋଇ ଆଇଲି ଛଡ଼ାଇ ଆଇଲି ମଳି, ନାକ ଫୁଲ ଗୁଣା ହଜାଇ ଆଣିଲି ପିନ୍ଧିଲି ଗଜରା ମାଳି, ସଜନୀ ଲୋ ପିନ୍ଧିଲି ଗଜରା ମାଳି।
Okay, 10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, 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 ରହିଯାଆନ୍ତୁ। ଓକେ, ଠିକ ଅଛି, ଦେଖିବା ବର୍ତ୍ତମାନ। 1, 2, 3, 4, 5, 6, 7, 8। ୟା ଭିତରୁ ଦୁଇଟି ଫାଟି ଯାଇଛି, ତେଣୁକରି 6ଟି ହିଁ ଗଣତି ହେବ। ଓକେ, 6ଟି ଆପଣଙ୍କ ଭାଗ୍ୟରେ। ଏବେ ଦେଖିବା କେତୋଟି। 1, ଇଏ ବି ମଧ୍ୟ ଫାଟି ଯାଇଛି।
2, 3, 4, 5, 6। ପୁଣି ଥରେ ଡ୍ର ହେଇଗଲା ମ୍ୟାଚ୍। ସୋ ବର୍ତ୍ତମାନ ଅନେକ ସମୟ ଧରି ବିଚାର ବିମର୍ଶ ଚାଲିଥିଲା ଏବଂ ଆମେ ଏଇ ନିଷ୍ପତ୍ତିରେ ଉପନୀତ ହେଲୁ ଯେ ଦୁଇ ଜଣ ଯାକ ଭାଉଜ ବଢ଼ିଆ ପିଠା ଗୁଡ଼ା କରିଛନ୍ତି, ସେଇଥିପାଇଁ ଦୁଇ ଜଣଙ୍କୁ ମିଳିବ ପୁରସ୍କାର, କାହାର ବି ମନ ଦୁଃଖ ହେବ ନାହିଁ। ଏବଂ ଆପଣଙ୍କୁ ମିଳୁଛି ସନଫିଷ୍ଟ ମାରିଲାଇଟ୍ ପିଠା ତରଫରୁ ଆକର୍ଷଣ ଉପହାର, ମୋ ତରଫରୁ ଖାସ୍ ନିହାତି ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବି। ଏଇଟା ଆପଣଙ୍କ ପାଇଁ ଗୀତାଞ୍ଜଳି ଭାଉଜ, ନିଅନ୍ତୁ, ଆସନ୍ତୁ ସାମ୍ନାକୁ ଆସନ୍ତୁ, ଏଇଟା ଆପଣଙ୍କ ପାଇଁ। ତେଣୁକରି ଆଉ କେହି ଝଗଡ଼ା କରିବେନି, କେହି ମନ ଦୁଃଖ କରିବେନି, ସମସ୍ତଙ୍କ ପାଇଁ ତାଳି ହେଇଯାଉ। ଯେକୌଣସି ଖେଳରେ ହାର ଜିତ ଲାଗି ରହିଥାଏ, ବୋଧେ ଜୀବନଟି ହିଁ ସେ, କିନ୍ତୁ ଜୀବନରେ ଆଗକୁ ବଢ଼ିବା ହିଁ ଜୀବନର ନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକେ ତାଜା ତାଜା ହବାର ଟାଇମ୍, ମାନେ ଆଉ ଟିକେ ଏନର୍ଜେଟିକ୍ ହବାର ଟାଇମ୍, କାହିଁକି ନା ଆମ ଗାଁର ଝିଅମାନେ, ଭଉଣୀମାନେ ବର୍ତ୍ତମାନ ଡ୍ୟାନ୍ସ କରିବେ ଆଉ ସେମାନେ ବହୁତ ହି ଏନର୍ଜେଟିକ୍ ହେଇକି ଅଛନ୍ତି। ଯଦିଓ ଟିକେ ଟିକେ ସନ୍ଧ୍ୟା ହେଇଗଲାଣି, ତଥାପି ଏ ଶରୀରରୁ ଏ ମନରୁ ଏନର୍ଜି ଏପର୍ଯ୍ୟନ୍ତ କମି ନାହିଁ। ତାହେଲେ କିଏ ବର୍ତ୍ତମାନ ଆସିବେ ଫାର୍ଷ୍ଟ ମୋ ସହିତ ଡ୍ୟାନ୍ସ କରିବା ପାଇଁ?
ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
Dear chori, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର? ହଁ, କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାର?
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja.
Hey friends, let's celebrate Raja, Raja.
Dear chori, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ନିଶ୍ଚିନ୍ତ ଏ ଡ୍ୟାନ୍ସ ରାଉଣ୍ଡର ବେଷ୍ଟ ପରଫର୍ମର ହେଉଛନ୍ତି ରୋନି। ରୋନି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏତେ ଜୋସରେ ନାଚୁଥିଲା, କ'ଣ ସ୍ପିରିଟରେ ଆଜି?
ମୋତେ ଡ୍ୟାନ୍ସ କରିବା ଭଲ ଲାଗେ।
ଡ୍ୟାନ୍ସ କରିବା ଭଲ ଲାଗେ। ଟିଭିରେ ଦେଖିକି ଶିଖିଛ ନା କେମିତି କ'ଣ ଶିଖିଛ?
ନାଇଁ, ମୋତେ ଯେମିତି ଆସେ ମୁଁ ସେମିତି ନାଚିଦିଏ, ଆଉ ନହେଲେ ଟିଭିରେ ଦେଖିକି ନାଚେ।
ଯାହା ବହୁତ ଭଲ ଲାଗିଲା, ତମ ସ୍ପିରିଟ୍ ବହୁତ ହି ଭଲ ଥିଲା। ରୋନି, ତମ ପୁରା ଗୁଡ୍ ନେମ୍ କ'ଣ, ପୁରା ନାଁ କ'ଣ?
ସୁଶ୍ରୀ ରୂପାଲି ନାୟକ।
ସୁଶ୍ରୀ। କୋଉ ନାଁଟା ବେଶୀ ଭଲ ଲାଗେ, ରୋନି ନା ସୁଶ୍ରୀ?
ସୁଶ୍ରୀ।
ଠିକ ଅଛି, ମୁଁ କିନ୍ତୁ ରୋନି ବୋଲି ଡାକିବି। ରୋନି, ତମକୁ ମିଳୁଛି ବିବେଲ ତରଫରୁ ଆକର୍ଷଣୀୟ ଗିଫ୍ଟ ହ୍ୟାମ୍ପର। ତାଳି ହେଇଯାଉ ତାଙ୍କ ପାଇଁ। ଏଇଟା ତମ ପାଇଁ। ଦର୍ଶକ ବନ୍ଧୁ, କୁହାଯାଏ ସବୁ ନାରୀ ନିଜ ନିଜ ଭିତରେ ସୁନ୍ଦର ଏବଂ ସଶକ୍ତ। ସେଇ ସମାଜ, ସେଇ ରାଷ୍ଟ୍ର ସେତିକି ଆଗରେ, ଯୋଉ ସମାଜ ଆଉ ଯୋଉ ରାଷ୍ଟ୍ରର ନାରୀ ସେତିକି ଆଗରେ। ମାନେ କେବଳ ପୁରୁଷଙ୍କ ସମକକ୍ଷ ହେଇ ନୁହେଁ, ବରଂ ପୁରୁଷଙ୍କ ଆଗରେ ଯଦି ନାରୀ ଚାଲେ ତାହେଲେ ନିଶ୍ଚିନ୍ତ ସେଇ ସମାଜ ଆଗକୁ ଯିବ। ତେବେ ଆଜି ଆମ ଗାଁର ସେମିତି ଜଣେ ଭାଉଜ ଅଛନ୍ତି, ଯିଏକି ତାଙ୍କର କିଛି ସାହସିକତାର କାହାଣୀ ଆମ ସହିତ ସେୟାର କରିବେ। ଡାକିବା ଶ୍ରୀମତୀ ଗୀତାଞ୍ଜଳି ଦାସକୁ। କୁହନ୍ତୁ।
ଆମ ଘର ଭିତରେ ଗୋଟେ ପାଟିତୁଣ୍ଡ ଶୁଭିଲା ଆମ ପଡ଼ିଶା ଘର ପାଖରେ। ସେ ଦେଖିଲା ବେଳକୁ ଗୋଟେ ଛୋଟ ପିଲାଟା ଶୋଇଛି, ତା ପାଖରେ ଗୋଟେ ସାପଟା ଅଛି। କେହି ସାହସ କରି ସେ ସାପକୁ ବାଡ଼େଇବା ପାଇଁ ଯାଉନଥିଲେ। ମୁଁ ଗଲି, ସେ ଛୋଟ ପିଲାଟାକୁ ଟେକି ଆଣିଲି, ତାପରେ ସାପଟା ପଳେଇଲା।
ଆଚ୍ଛା, କୋଉ ସାପ ଥିଲା ସେଇଟା?
ସେଟା ନାଗ ସାପ।
ଆଜିର ଭିଭେଲ ବୀରଗାଥା ITC women of the episode ହେଉଛନ୍ତି ଗୀତାଞ୍ଜଳି ଦାସ, ତାଙ୍କ ପାଇଁ ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ଗୀତାଞ୍ଜଳି ଭାଉଜ, ଆପଣଙ୍କୁ ମିଳୁଛି ଭିଭେଲ ତରଫରୁ ଆକର୍ଷଣୀୟ ଗିଫ୍ଟ ହ୍ୟାମ୍ପର। ତାଳି ହେଇଯାଉ, ଏଇଟା ଆପଣଙ୍କ ପାଇଁ। ସୋ ଏଇ ସେଲିବ୍ରେସନ ସହିତ, ଏଇ ମୁଡ୍ ସହିତ ସରିଯାଇଛି ଆଜିର ଏପିସୋଡ, କିନ୍ତୁ ଅବଭିୟସଲି ମୁଡ୍ ସରିନି କିମ୍ବା ସେଲିବ୍ରେସନ ସରିନି। ଖୁବ୍ ଶୀଘ୍ର ମାନେ ଆସନ୍ତାକାଲି ଆମେ ପହଞ୍ଚିବୁ ଆପଣଙ୍କ ଅଞ୍ଚଳରେ, ଭୁଲିବେନି ଦେଖିବା ପାଇଁ ଆସନ୍ତାକାଲି ଦିନ 5ଟା ବାଜି 30 ମିନିଟ୍ରେ। ବିଦାୟ ଦିଅନ୍ତୁ ମୋତେ ଆଜି ପାଇଁ, ନମସ୍କାର। ମୁଁ ଆପଣଙ୍କର ଅଙ୍କିତ।
Vivel presents Raja Mouja.